ନମସ୍କାର, ଜୟ ଶ୍ରୀକୃଷ୍ଣ। ସତ ହେଲା ଭୂକମ୍ପର ପ୍ରେଡ଼ିକ୍ସନ୍। ଯାହା ଆପଣଙ୍କୁ କୁହାଯାଇଥିଲା ତା 100% ସତ ହେଲା। ଆଫଗାନିସ୍ତାନରେ ଭୂକମ୍ପର କେନ୍ଦ୍ରସ୍ଥଳ ହେଲା ଆଉ ଭୟାନକ ବର୍ବାଦୀ ମଧ୍ୟ ରଚିଲା। ଆପଣ କହିବେ କେମିତି, ଆପଣ କେମିତି କହୁଥିଲେ, ଆପଣ କହୁଛନ୍ତି କି ନାହିଁ ମିଛ? ତା ପୂର୍ବରୁ ଟିକେ ପୁରୁଣା ଭିଡ଼ିଓ ଦେଖାଇଦେବା, ତାପରେ ଆମେ ଭିଡ଼ିଓ ପ୍ରସଙ୍ଗ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଭୂକମ୍ପ ହେବ ଅଗଷ୍ଟରେ, ଡେଟ୍ ରଖନ୍ତୁ ୟାଦ। ଆପଣ କହିବେ ଡେଟ୍ ଦେଉନାହାନ୍ତି, ସମୟ ଦେଉନାହାନ୍ତି, କେତେବେଳେ ହେବ କୁହନ୍ତୁ। ଡେଟ୍ ଦେଖନ୍ତୁ, ସେପ୍ଟେମ୍ବର 3ରୁ ତ 17 ପର୍ଯ୍ୟନ୍ତ ଡେଟ୍ ଦିଆଯାଇଛି, କିନ୍ତୁ ଅଗଷ୍ଟରେ ଯେଉଁ ଭୂକମ୍ପ ହେବ ତାହା ଆଜି ଆପଣମାନଙ୍କୁ କହୁଛୁ। ଆଉ କେଉଁ କେଉଁ ଏରିଆ ପର୍ଟିକୁଲାର ପ୍ରଭାବିତ ହେବ, ତେବେ ଶୁଣନ୍ତୁ। ଅଗଷ୍ଟ 28 ତାରିଖ, ଅଗଷ୍ଟ 29 ତାରିଖ, 30 ତାରିଖ ଛାଡ଼ିଦେବେ, ଅଗଷ୍ଟ 31 ତାରିଖ, ଅଗଷ୍ଟ 7 ତାରିଖ, ଏହି ସମୟ ଭିତରେ ଭୂକମ୍ପ ଅନୁଭୂତ ହେବ। କିନ୍ତୁ ଏ ଭୂକମ୍ପ ଏସିଆ ମହାଦେଶର ଅନୁଭୂତ ହେବ। କେତେ ତୀବ୍ରତାର ନା 6.1, 6.2, 6.3 ନନ୍ 4.5 ନନ୍ 6.1 ତୀବ୍ରତାର ଭୂକମ୍ପ ଅନୁଭୂତ ହେବ। ଡେଫିନାଇଟଲି ହେବ ଏବଂ 100% ହେବ। କେଉଁ କେଉଁ ଏରିଆ ପ୍ରଭାବିତ ହେବ? ଆଫଗାନିସ୍ତାନ ଏହାର କେନ୍ଦ୍ରସ୍ଥଳ ବନିପାରେ। ଆଫଗାନିସ୍ତାନର କରାଚି, ଲାହୋର, ମିଆଁମାର, ଆପଣଙ୍କର ଭାରତର କୋଷ୍ଟାଲ ଏରିଆ ଯେଉଁଗୁଡ଼ିକ ରହିଲା ଆପଣମାନଙ୍କୁ ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ରାଜସ୍ଥାନ, ହିମାଚଳ, ଇଏ ପ୍ରଭାବିତ ହେବ, ଡେଫିନାଇଟଲି ପ୍ରଭାବିତ ହେବ। ଏବଂ ଛୋଟ ଝଟକା ଆସିପାରେ, କିନ୍ତୁ ବଡ଼ କ୍ଷୟକ୍ଷତି କରିବ, ୟାଦ ରଖନ୍ତୁ। ଆଉ ଏ ସମୟ ମଧ୍ୟ କହୁଛୁ, ଏହା ମଧ୍ୟରାତ୍ରିରେ ଅନୁଭୂତ ହେବ ଡେଫିନାଇଟଲି, ମଧ୍ୟରାତ୍ରି ନଚେତ୍ ଭୋର ସମୟରେ। ମନେ ରଖନ୍ତୁ, ଟାଇମ୍ ଦିଆଗଲା ଅଗଷ୍ଟରେ, ମନେ ରଖିବେ ସେପ୍ଟେମ୍ବର 3ରୁ 17 ପର୍ଯ୍ୟନ୍ତ ଡେଟ୍ ଦିଆଯାଇଛି। ନେଗ୍ଲେକ୍ଟ ମତ କରିବେନି, ଧ୍ୟାନ ସେ ମନେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ। ଆଜ୍ଞା, ଏକ ମାସ ପୂର୍ବରୁ ସେ ଭିଡ଼ିଓ ବନାଯାଇଥିଲା, ଏବେ ସେପ୍ଟେମ୍ବରରେ ହାହାକାର ପରିସ୍ଥିତି। मेरे प्यारो जवान ଯେ ବର୍ଡ଼ରରେ ତୈନାତ ହୋଇ ଆମ ଦେଶକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଆମ ଦେଶ ପାଇଁ ଲଢ଼ୁଛନ୍ତି, ଶହୀଦ ହେଉଛନ୍ତି, अब तैयार हो जाओ। फिर से दोबारा ଟେରରିଷ୍ଟ ଆଟାକ୍ କିମ୍ବା କୌଣସି ଷ୍ଟ୍ରାଇକ୍ କିମ୍ବା ଏୟାର ଷ୍ଟ୍ରାଇକ୍ ଦ୍ୱାରା ଆମର ସୈନ୍ୟକୁ ନୁକସାନ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ତେଣୁକରି तैयार हो जाओ। ଲଦାଖ, ଲେ ଲଦାଖ, ଜାମ୍ମୁ କାଶ୍ମୀର ଯେତିକ ବର୍ଡ଼ର ସେକ୍ଟର ରହିଲା, तैयार हो जाओ। କିଛି ନା କିଛି ଗୋଟେ ଘଟେଇବା ପାଇଁ ସେ ଚେଷ୍ଟା କରିବେ। ଏବେ ପ୍ରସ୍ତୁତ ହେଇଯାଅ ମୁହଁତୋଡ଼ ଜବାବ ଦେବା ପାଇଁ। ଦୋବାରା ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛୁ, ସିଚୁଏସନ୍ ଗମ୍ଭୀର। ଜାଗା ଜାଗା ଯେଉଁ ଆସୁଥିବା ଦକ୍ଷିଣ ପଟ ଟ୍ରାଭେଲ୍, ଯେଉଁଗୁଡ଼ା ବିମାନରେ ଟ୍ରାଭେଲ୍ କରୁଛନ୍ତି, ଟ୍ରେନ୍ ଟ୍ରାଭେଲ୍ କରୁଛନ୍ତି, ଦକ୍ଷିଣ ଏବଂ ଉତ୍ତର ପଥ, ଅର୍ଥାତ ଦକ୍ଷିଣରୁ ଆସୁଥିବା ବିମାନ, ଉତ୍ତରରୁ ଯାଉଥିବା ବିମାନ ଅଲରେଡ଼ି ସାବଧାନ ହେବେ। ଖାଲି ଏତିକି କହୁଛି, ପୂର୍ବରୁ ତ ଅନେକ ବାର କହିଯାଇଛି, ଟେରାରିଷ୍ଟ ଆଟାକ୍, ଟ୍ରେନ୍ ଆକ୍ସିଡେଣ୍ଟ ଏବଂ ବିମାନ ଆକ୍ସିଡେଣ୍ଟ ପ୍ରଚଣ୍ଡ ପ୍ରକାର ହେବ ସେପ୍ଟେମ୍ବରରେ, ପୂର୍ବରୁ କହିସାରିଛି, ଆଉ କହିବାର ଆବଶ୍ୟକ ନାହିଁ। ଏବେ ବର୍ଡ଼ରରେ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହେବ, ତେଣୁକରି ସାବଧାନ ରୁହନ୍ତୁ। ଆଉ ଭୂକମ୍ପ ପ୍ରତି ସେପ୍ଟେମ୍ବରରେ ସାବଧାନ ରହିବେ, ଯେମିତି ଆପଣଙ୍କୁ ଅଗଷ୍ଟରେ କହିଥିଲୁ। ତେଣୁକରି ସେଇ ସାର୍ଟ, ସେଇ ନଦୀ, କିଛି ବି ଚେଞ୍ଜେସ୍ ହେଇନି, ଆଉ ସେଇ ମୁହଁ। କ'ଣ ବୁଝିଗଲେ କି? ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।